ଜାଗୃତିଙ୍କ ଘରେ ବରଯାତ୍ରୀଙ୍କ ପାଇଁ ହେଲା ଓଡ଼ିଆ ଖାଦ୍ୟ। ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ଖାଦ୍ୟ ତ ଓଡ଼ିଆମାନଙ୍କର ବେଶ ପ୍ରିୟ, କିନ୍ତୁ ଅଣଓଡ଼ିଆ ହୋଇ ମଧ୍ୟ ଜାଗୃତିଙ୍କ ଘରେ ହୋଇଛି ଓଡ଼ିଆ ଖାଦ୍ୟ। ଆଜ୍ଞା ହଁ, ଓଡ଼ିଆ ଖାଦ୍ୟରେ ଆଜ୍ଞା ହଁ, ବାହାଘରକୁ ଜମାଇ ଦେଇଛି ଓଡ଼ିଆ ଖାଦ୍ୟର ଛୁଙ୍କ। ତେବେ ଅନୁଭବ ଓ ଜାଗୃତିଙ୍କୁ ନେଇ ଚାଲିଥିଲା ଅନେକ ଚର୍ଚ୍ଚା। ତେବେ ଅନୁଭବ ଓ ଜାଗୃତିଙ୍କୁ ନେଇ ଚାଲିଥିଲା ଅନେକ ଚର୍ଚ୍ଚା, କିନ୍ତୁ ଆଜି ସେ ସବୁ ଚର୍ଚ୍ଚା ଉପରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଦୁହେଁ ଦୁହିଁଙ୍କୁ ବନ୍ଧୁ ବୋଲି ଆଖ୍ୟା ଦେଉଥିଲେ। ସବୁବେଳେ ଅନୁଭବ ମହାନ୍ତି ଜାଗୃତିଙ୍କୁ ଭଲ ବାନ୍ଧବୀ କହୁଥିଲେ, କିନ୍ତୁ ଆଜି ସଜାଇଲେ ବଧୂ। ତେବେ ଅନୁଭବଙ୍କର ଅନେକ କଠିନ ସମୟରେ ଜାଗୃତି ତାଙ୍କ ପାଖରେ ଛିଡ଼ା ହୋଇଥିଲେ, ଆଉ ଏଥିପାଇଁ ଅନୁଭବ ଜାଗୃତିଙ୍କ ପାଖରେ ଋଣୀ ବୋଲି ମଧ୍ୟ ଅନେକ ସମୟରେ କହିଛନ୍ତି। ଆଉ ଜାଗୃତି ଜଣେ ତାଙ୍କର ଖୁବ୍ ଭଲ ବାନ୍ଧବୀ ବୋଲି କହିଥିଲେ, କାହିଁକିନା ଯେଉଁ ପରିସ୍ଥିତିରେ ଅନୁଭବ ଥିଲେ ସେତେବେଳେ ତାଙ୍କ ପାଖରେ କେହି ନଥିଲେ, ବହୁତ କମ୍ ଲୋକ ଥିଲେ ଯେଉଁମାନେ କି ତାଙ୍କୁ ପ୍ରକୃତରେ ଭଲ ପାଆନ୍ତି, ଆଉ ସେହି କମ୍ ଲୋକଙ୍କ ମଧ୍ୟରୁ ଜାଗୃତି ମଧ୍ୟ ଥିଲେ ତାଙ୍କ ପାଖରେ। ତେଣୁକରି ଜାଗୃତିଙ୍କୁ ସେ କେବେ ବି କିନ୍ତୁ ତେଣୁକରି ଜାଗୃତିଙ୍କ ଋଣ ସେ କେବେ ବି ଶୁଝିପାରିବେ ନାହିଁ ବୋଲି କହିଥିଲେ ଅନେକ ଗୁଡ଼ିଏ ଇଣ୍ଟରଭ୍ୟୁରେ। ଆଉ ଜାଗୃତିଙ୍କୁ ସେଇଥିପାଇଁ ସେ ଜଣେ ଭଲ ବାନ୍ଧବୀ ବୋଲି କୁହନ୍ତି, ଆଉ ତାଙ୍କର ସମସ୍ତ କାର୍ଯ୍ୟକ୍ରମରେ ମଧ୍ୟ ଜାଗୃତିଙ୍କୁ ଯୋଗଦାନ କରିବାର ସୁଯୋଗ ଦିଅନ୍ତି। ଆଉ ଏସବୁକୁ ଦେଖି ଲୋକେ କହୁଥିଲେ ଯେ ବନ୍ଧୁ ଆଉ ବାନ୍ଧବୀର ଆଖ୍ୟା ଦିଆଯାଉଥିଲେ ମଧ୍ୟ ଦୁହେଁ ପରସ୍ପରକୁ ପ୍ରେମ କରୁଛନ୍ତି, ଅର୍ଥାତ୍ ଦୁହିଁଙ୍କ ମଧ୍ୟରେ ରହିଛି ଭଲ ପାଇବାର ସମ୍ପର୍କ। ଆଉ ଯେତେବେଳେ ଆଜି ଏତେ ସବୁ ଚର୍ଚ୍ଚା ପରେ ଜାଗୃତି ଓ ଅନୁଭବ ବିବାହ କରିଛନ୍ତି, ଏହି ଚର୍ଚ୍ଚାକୁ, ଏହି ଭଲ ପାଇବାର ଚର୍ଚ୍ଚା ଆହୁରି ବଢ଼ିଯାଉଛି, ନିଆଁରେ ଘିଅ ଢାଳିବା ପରି ମନେ ହେଉଛି, କାହିଁକି ନା ଯେଉଁ କଥାକୁ ଲୋକମାନେ କହୁଥିଲେ ଆଜି ତାହା ସତ ହୋଇଛି। ଜାଗୃତି ଓ ଅନୁଭବଙ୍କର ପ୍ରକୃତରେ ବିବାହ ହେବା ପରେ ଲୋକେ କହୁଛନ୍ତି ଯେ ଅନୁଭବ ଓ ଜାଗୃତିଙ୍କର ପୂର୍ବରୁ ମଧ୍ୟ ରହିଥିଲା ପ୍ରେମ ସମ୍ପର୍କ। ତେବେ ସେ ଯାହା ବି ହେଉ, ବଡ଼ ଧୁମଧାମରେ ହୋଇଛି ଦୁହିଁଙ୍କର ବିବାହ। ବିବାହରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ତା ସହିତ ଜାଗୃତି ଜଣେ ଅଣ ଓଡ଼ିଆ ହୋଇ ମଧ୍ୟ ଓଡ଼ିଆ ଖାଦ୍ୟକୁ ସମ୍ମାନ କରିଛନ୍ତି ଓ ନିଜର ବିବାହରେ ଓଡ଼ିଆ ଖାଦ୍ୟର ଛୁଙ୍କ ଦିଆଯାଇଛି ଓ ତାଙ୍କ ବିବାହରେ ତାଙ୍କ ଘରେ ବରଯାତ୍ରୀଙ୍କ ପାଇଁ ଓଡ଼ିଆ ଖାଦ୍ୟ ପରସା ଯାଇଛି। ଆଉ ଏସବୁକୁ ଦେଖିବା ପରେ ଓଡ଼ିଆମାନେ ମଧ୍ୟ ଆଉ ଏସବୁକୁ ଦେଖିବା ପରେ ମଧ୍ୟ ସମସ୍ତେ ବେଶ ଖୁସି ହେଉଛନ୍ତି, ଆଉ ସମସ୍ତେ ଆଶୀର୍ବାଦ କରୁଛନ୍ତି ଯେ ଦୁହେଁ କିପରି ବେଶ ଖୁସିରେ ରୁହନ୍ତୁ। Bureau report, J news Odia.